ମିଶ୍ର ଯୁବ ମହିଳା ଉଦ୍ୟୋଗୀ। କୃଷି କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରି ସେ ବେଶ୍ ପ୍ରଶଂସିତ ହୋଇଛନ୍ତି। କୃଷକଙ୍କୁ ସିଧାସଳଖ ଗ୍ରାହକଙ୍କ ସହ ଯୋଡ଼ିବା ପାଇଁ ଆରମ୍ଭ କରିଛନ୍ତି ଷ୍ଟାର୍ଟଅପ୍। ମୋବାଇଲ ଆପ୍ଲିକେସନ ଜରିଆରେ ଗ୍ରାହକ ସେମାନଙ୍କ ବାର୍ଷିକ ଆବଶ୍ୟକତା ନେଇ ଅର୍ଡର ଦେଉଛନ୍ତି। ଚାଉଳ, ମାଣ୍ଡିଆ ଭଳି ଖାଦ୍ୟଶସ୍ୟ ଗ୍ରାହକଙ୍କୁ ସିଧାସଳଖ ଯୋଗାଉଛନ୍ତି କୃଷକ। ମୋବାଇଲ ଆପ୍ ଜରିଆରେ ପୂରା ପ୍ରକ୍ରିୟାକୁ ମନିଟରିଂ କରାଯାଉଛି। ବର୍ଷକ ପୂର୍ବରୁ ଆରମ୍ଭ ହୋଇଥିବା ସ୍ୱସ୍ତି ମିଶ୍ରଙ୍କ ଏହି ଉଦ୍ୟୋଗର ଆଦୃତି ବଢ଼ିବାରେ ଲାଗିଛି। ତାଙ୍କ ଉଦ୍ୟୋଗ ସହ 300ରୁ ଅଧିକ ଗ୍ରାହକ ଯୋଡ଼ି ହୋଇଥିବା ବେଳେ 60ରୁ ଅଧିକ କୃଷକଙ୍କ ନେଟୱାର୍କ ରହିଛି। 12 ପ୍ରକାର ଚାଉଳ, ଡାଲି, ମାଣ୍ଡିଆର କାରବାର କରାଯାଉଛି। ମଧୁମେହ ରୋଗୀଙ୍କ ପାଇଁ କିପରି କମ୍ ଶର୍କରାଯୁକ୍ତ ଚାଉଳ ଉପଲବ୍ଧ ହେବ, ଏହି ପ୍ରୟାସକୁ ସାକାର କରିବା ପାଇଁ ଏପରି ଷ୍ଟାର୍ଟଅପ୍ର ପରିକଳ୍ପନା କରିଥିଲେ ସ୍ୱସ୍ତି। ସେ କହିଛନ୍ତି, ଜଣେ ମହିଳା ଉଦ୍ୟୋଗୀଙ୍କ ପାଇଁ ଆତ୍ମବିଶ୍ୱାସ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।